ଏଠି କେଉଁ ଦଳ ନାହିଁ, ଏଠି କେହି ନେତୃତ୍ୱ ନାହାନ୍ତି, ଏଠି କେହି ବିକଳ୍ପ ନାହିଁ। ଏଠି ଗୋଟିଏ ନେତା ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆହ୍ୱାନ, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଏବଂ ମଝିରେ 9 ଅକ୍ଟୋବରରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀ ଏବଂ ଶେଷରେ 2 ତାରିଖରେ ସାମାଜିକ ଆନ୍ଦୋଳନରେ ଯେ ସାରା ଭାରତକୁ ବାଟ ଦେଖାଇଥିଲେ ଆମର ଜୟପ୍ରକାଶ ଜୟନ୍ତୀ, 11 ତାରିଖ ପର୍ଯ୍ୟନ୍ତ 8-10 ଦିନ ଧରି ପଦଯାତ୍ରା ଚାଲେ। ଆମର ସବୁ ତିନୋଟି ବ୍ଲକର କଣ୍ଟାପଡ଼ାଠୁ ଆରମ୍ଭ କରି ବାରଙ୍ଗ, ବାରଙ୍ଗରୁ ଆରମ୍ଭ କରି ନିଆଳି, ଯେଉଁ 7ଟି ଜୋନ୍ର ପଦଯାତ୍ରା ସରିଛି ଏବଂ ଯାହା ଅଭୂତପୂର୍ବ ସଫଳତା ଲାଭ କରିଛି। ଏବଂ ପ୍ରତି ସ୍ଥାନରେ ମାଆମାନେ, ଯୁବକ ବନ୍ଧୁମାନେ, କୃଷକମାନେ ଏବଂ ଯେଉଁମାନେ କାଳିଆ ଯୋଜନା ପାଇଛନ୍ତି ଚାଷୀମାନେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଏତେ ବଢ଼ିଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବାଟ ପରିଷ୍କାର, ତା ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆଜି ସୂଚାଇ ଦେଉଛି। ତେଣୁ ଏହି ଅବସରରେ ମୁଁ ଆପଣଙ୍କୁ ବାର୍ତ୍ତା ଦେବି, ପୁଣି ନିଆଳିରେ ଶଙ୍ଖ ବାଜିବ, ପୁଣି ବିଜୁ ଜନତା ଦଳ ଆଉ ଥରେ ଚତୁର୍ଥ ଥର ପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ଶଙ୍ଖ ବଜେଇ ପୁଣି ଜୟଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯାହାକି ଆମର ଏଇ 8 ଦିନ ପଦଯାତ୍ରାରେ ସୂଚାଇ ଦେଉଛି। କାରଣ ଏଠି କେଉଁ ଦଳ ନାହିଁ, ଏଠି କେହି ନେତୃତ୍ୱ ନାହାନ୍ତି, ଏଠି କେହି ବିକଳ୍ପ ନାହିଁ। ଏଠି ଗୋଟିଏ ନେତା ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ ଏବଂ ମୋ ବିଷୟରେ ଆପଣମାନେ ଯାହା ସର୍ଭେ କରିବେ କହିବେ।
ପଦଯାତ୍ରା ବିଜୁ ଜନତା ଦଳର ଗୋଟା ନିରନ୍ତର ପ୍ରକ୍ରିୟା। ଆଜି ନିର୍ବାଚନ ଆସୁଛି ବୋଲି ପଦଯାତ୍ରା ହେଉନି। ବିଜୁ ଜନତା ଦଳ ଆରମ୍ଭ ଦିନଠାରୁ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ଚାଲିଛି। ତେଣୁ ନିର୍ବାଚନ ପାଇଁକି ପଦଯାତ୍ରା ହେଉନି, ପଦଯାତ୍ରା ହେଉଛି। ହଁ, ସଂଯୋଗ ଯେ ଗୋଟାଏ ନିର୍ବାଚନ ଆଗକୁ ଯେହେତୁ ଆସୁଛି, ଆଉ ଟିକେ ମାହୋଲଟା ଭିନ୍ନ ଧରଣର ହେଉଛି।
ମାହୋଲଟା ନିର୍ବାଚନ ସମ୍ପର୍କରେ ବେଶୀ ପଳେଇ ଯାଉଛି।
ନ୍ୟାଚୁରାଲି ସେଟା ହିଁ ହେବ, ଏଇଟା ଅତ୍ୟନ୍ତ ସ୍ୱାଭାବିକ, ଏଇଥିରେ କିଛି ଅସ୍ୱାଭାବିକତା ନାହିଁ। ଯେହେତୁ ଗୋଟେ ରାଜନୀତିକ ଦଳ କରୁଛି, ପଦଯାତ୍ରା କରୁଛି, ତେଣୁ ଯେହେତୁ ନିର୍ବାଚନଟା ଆଗକୁ ଅଛି, ମାହୋଲଟା ସେଇ ଆଡ଼ିକି ହିଁ ହେବ, ଏଇଟା ସ୍ୱାଭାବିକ, ଏଥିରେ କିଛି ନୂତନତ୍ୱ ନାହିଁ।
ବିଜେଡି ଏଥିରେ ଅଛି, ଯେତେବେଳେ କଂଗ୍ରେସ ଏବଂ ବିଜେପି ୟା ଭୂମିକା ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି?
ଆମେ ଆମ କାମ କରୁଛୁ ଆଜ୍ଞା, ସେମାନଙ୍କୁ ପଚାରିବେ ତାଙ୍କ ଭୂମିକା କ'ଣ ଅଛି। ମୁଁ ଯେତିକି ନଜର ଦେଉଛି ଜଣେ ଦୀର୍ଘ ଦିନର ରାଜନୀତିକ କର୍ମୀ ହିସାବରେ, ସେପଟକୁ ଆମର ନଜର ମାନେ ମୁଁ ତାଙ୍କର କାର୍ଯ୍ୟକ୍ରମ ସେଭଳି କିଛି ରାଜନୈତିକ କାର୍ଯ୍ୟକ୍ରମ ଥିବା ଭଳି ମୁଁ ଅନୁଭବ କରୁନାହିଁ। କେବଳ ବିଜୁ ଜନତା ଦଳର କେଉଁଠି କ'ଣ ଅସନ୍ତୋଷ ରହିଲା, ବିଜେଡ଼ି ପ୍ରତିନିଧିମାନେ କେଉଁଠି କ'ଣ ଭୁଲ ଭଟକା କରୁଛନ୍ତି କି, ସେଇ ହେଉଛି ତାଙ୍କର ପୁଞ୍ଜି। ତାଙ୍କ ପାଖରେ କିଛି କାର୍ଯ୍ୟକ୍ରମ ନାହିଁ।
ଭୋଟରମାନଙ୍କ ମୁଡ୍ କ'ଣ ଅଛି?
ମୁଡ୍ ଅଫ୍ the constituency, ଭୋଟରମାନଙ୍କ mood ମାନେ କନଷ୍ଟିଚୁଏନ୍ସିର ମୁଡ୍ କ'ଣ ଅଛି? ଡକ୍ଟର ପ୍ରମୋଦ ମଲ୍ଲିକ, ବିଜୁ ଜନତା ଦଳ।
ପଦଯାତ୍ରା ତ ଆମର ସଫଳ ହେଇଛି, କିନ୍ତୁ ଇଏ ଗୋଟେ ପ୍ରକ୍ରିୟା। କିନ୍ତୁ ଆମର ବିଜୁ ଜନତା ଦଳ ପଦଯାତ୍ରାରେ ଯେଉଁ ଜନସମ୍ପର୍କ ଅଭିଯାନ ଯେ ସୀମିତ କେବଳ ଏଇଥିରେ ନୁହେଁ, ଆମର ସବୁ ସମୟରେ ବିଧାୟକ ତଥା ଦଳର କର୍ମକର୍ତ୍ତାମାନେ ଜନମାନସ ସହିତ ସମ୍ପର୍କ ରଖି ଆସୁଛନ୍ତି, ରଖୁଛନ୍ତି ମଧ୍ୟ। ତେଣୁ ଇଏ ଗୋଟେ ପ୍ରକ୍ରିୟା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଠାରୁ ଆମର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଦିବସ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲେ, ତା ଆମର ଚିରାଚରିତ ଢଙ୍ଗରେ ଚାଲିଛି। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ଆମର ଏଇ 23 ନମ୍ବର ଜୋନରେ ଆର ଆଜି ଉଦଯାପିତ ହେଲା ଏବଂ ଏଥିରେ ବିପୁଳ ସଂଖ୍ୟାରେ ଆମର ବିଜୁ ପ୍ରେମୀ କର୍ମୀ ଏବଂ ବିଜୁ ପ୍ରେମୀ ସାଧାରଣ ଜନତା ଯୋଗ ଦେଇଥିଲେ ଏବଂ ଏହା ମଧ୍ୟ ବହୁତ ପ୍ରକାର ଅନୁଭବ କରୁଛି ଏବଂ ସମସ୍ତେ ଆପଣମାନେ ମଧ୍ୟ ଅନୁଭବ କରିଥିବେ, ବହୁତ ପ୍ରକାର କୃତଜ୍ଞ ସକ୍ସେସ୍ ହେଇଛି ଏବଂ ସଫଳ ହେଇଛି ମଧ୍ୟ। ଏବଂ ଲୋକମାନଙ୍କ ପାଖକୁ ମେସେଜ ଯାଇଛି ଯେ ବିଜୁ ଜନତା ଦଳ ସବୁ ସମୟରେ ଲୋକମାନଙ୍କ ସାଥିରେ ରହିଛି, ରହି ଆସୁଛି, ରହି ଆସୁଥିବ ମଧ୍ୟ।
ହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଥାଏ ସବୁବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଷ୍ଟାର୍ଟ ହୋଇଥାଏ ପଦଯାତ୍ରା, ତାର ଆଜି ଉଦଯାପନ ଦିବସ ନିଆଳି ନିର୍ବାଚନ ମଣ୍ଡଳୀରେ ମୋ ପଞ୍ଚାୟତରେ ହୋଇଛି। ଆମର 23 ନମ୍ବର ଜୋନ୍ରେ ହୋଇଯାଇଛି। ଆମର ଏଥିରେ 6 ଗୋଟି ପଞ୍ଚାୟତ ଭାଗ ନେଇଥିଲେ। ଏହା ମାନ୍ୟବର ବିଧାୟକ ଆମର ସୁଚାରୁ ରୂପେ କରିଛନ୍ତି ଏବଂ ଆମର ଯାହା ରହିଲା ବିଜୁ ପ୍ରେମୀ ଯେତେ ରହିଲେ ସମସ୍ତେ ଏତେ ଯୋଗ ଦେଇ ବହୁତ ଉତ୍ସାହିତ ସହ ଏ କାର୍ଯ୍ୟକ୍ରମ ଆଜି ଶେଷ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ପୁଣି ଥରେ କୃତଜ୍ଞତା ରହିବ ଏବଂ ଯେହେତୁ ସେମାନେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ବିଧାୟକ ନିଜେ ଆସୁଛନ୍ତି, ସେଥିପାଇଁ ଆମର ଯେଉଁ ବାର୍ତ୍ତା ଥିଲା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏହା ହିଁ ମୁଖ୍ୟ କାର୍ଯ୍ୟକ୍ରମ ଆଜିର ଥିଲା।